ଦେଖନ୍ତୁ କେତେ ଆଲୋକିତ ହେଉଛି, ଯେତେ ପବନ ଧରିଲେ ବି ଏ ଡାଇନମା ଲିଭିବନି। ଏ ତେଲ ନ ସରିଲା ପର୍ଯ୍ୟନ୍ତ ଏ ଡିବି ଡାଇନମା ଜମା ଲିଭିବନି। ଏ ଡାଇନମା ଦ୍ୱାରା ଲୋକ କାହିଁ କେତେ ଦୂର, ବର୍ତ୍ତମାନ ଯେମିତି ଆପଣମାନେ ମୋଟର ସାଇକେଲ ବ୍ୟବହାର କରୁଛନ୍ତି, ସେତେବେଳେ ଏଇ ସାଇକେଲ ଡାଇନମା ନେଇକି ଲୋକମାନେ ସବୁଆଡ଼େ ଯାଆନ୍ତି। ଆପଣମାନେ ଦେଖିଲେ, ଇଏ ହେଉଛି ଡିବି ଡାଇନମା। ଡିବି ଡାଇନମା କ'ଣ? ଡାଇନାମାଟା ହେଲା ଗୋଟେ ଚୁମ୍ବକ। ସେତେବେଳେ ସାଇକେଲ ଟାୟାରରେ ପୁରୁଣା କାଳରେ ଆଗେ ଆମର ଯେତେବେଳେ ଲାଇଟ୍ ନଥିଲା, ହାତରେ ଗାଡ଼ି ବାହାରି ନଥିଲା, ବାଇକ୍ ବାହାରି ନଥିଲା, ସେତେବେଳେ ସମସ୍ତେ କ'ଣ କରନ୍ତି ନା ଡାଇନାମାଟାକୁ ବ୍ୟବହାର କରୁଥିଲେ। ଗୋଟେ ଟାୟାରରେ ଘର୍ଷଣ କରେଇ ତାକୁ ଗୋଟେ ଆଲୋକିତ କରୁଥିଲେ। ଡିବି ଡାଇନାମା, ଡିବି ଜାଣିଛନ୍ତି ଆପଣମାନେ, ସାଧାରଣତଃ ଘରେ ବ୍ୟବହାର କରାଯାଏ। ଡିବିରେ କିରୋସିନ ଦେଇ ତାକୁ ସଳିତା ଦେଇ ଘରେ ଲାଗେ। କିନ୍ତୁ ଡାଇନମାର ପୂର୍ବରୁ ସାଇକେଲରେ ମାନେ ଡିବିଟାକୁ ଡାଇନମା ବ୍ୟବହାର କରାହେଉଥିଲା। ତା ଦ୍ୱାରା ଆପଣମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ, ନିଜ ଜୀବନ ଜୀବିକା ନିର୍ବାହ କରୁଥିଲେ। ସେସବୁ ପୁରୁଣା କାଳ କଥା, ଯେଉଁଥିରେ କି ସାଇକେଲ ମାନେ ଲାଇଟ୍ ନଥିଲା, ଟର୍ଚ୍ଚ ନଥିଲା, ବାଇକ୍ ନଥିଲା, କୌଣସି ଜିନିଷ ନଥିଲା। ଏସବୁ ପୁରୁଣା କାଳକୁ ଲୋକମାନେ ଏଇଭଳି ଭାବରେ ଜୀବନ ଜୀବିକା ନିର୍ବାହ କରୁଥିଲେ।
ଏଟା ହେଲା ସାଇକେଲ ଭେଲଟା। ସାଇକେଲ ସଲେକ୍ସନ ଡବାରେ ଫିଟ୍ ହେବ। ଫିଟ୍ ହେଇକିରି ଗୋଟେ ହୋଲ ହେଇକିରି ଫିଟ୍ ହେବ। ଫିଟ୍ ହେବ। ଫିଟ୍ ହେଲା। ଏଟା ବେଲରେ ସଲେକ୍ସନ ମୁହଁରେ ଫିଟ୍ ହେବ। ଫିଟ୍ ତାପରେ ଏଥିରେ ଦିଆହେବ ସଳିତା, କପଡ଼ା ସଳିତା। କପଡ଼ା ସଳିତା ଦେଇକି ତାପରେ କିରୋସିନ ଏ ଡବା ରହିବ। ଆଗେ ଏମିତି ଡିବିରେ ଡାଇନମା ଥିଲା, ଡିବିରେ ସଳିତା ପୁରା ହେଇକି ଡାଇନମା ହେଇକି ଚାଲିବ। ଅଳ୍ପ ବାଟ ଦୁଶିବ ଲାଇଟ୍ଟା। ଆଉ ସାଇକେଲରେ ଲୋକ ଲଗେଇକି ଏଥିରେ ଯିବା ଆସିବା କରୁଥିଲେ। ହଁ, ଆଗେ ସିନା ଏଇ ଯେଉଁ ଅନ୍ଧାର, ନିଗୋଡ଼ ଅନ୍ଧାର ଥିଲା ବୋଲିକି ଏଇଟା ହେଉଥିଲା। ଆଜିକାଲି ତ ଲାଇଟ୍ ଭଲ ଦିଶିବନି, କାହିଁକିନା ଲାଇଟ୍ଟା ସବୁଆଡ଼େ ଲାଇଟ୍ ହେଇଗଲା। ସେତେବେଳେ ଲାଇଟ୍ ନଥିଲା ବିଲକୁଲ। ଯୁଆଡ଼େ ଯା ଅନ୍ଧାର, ଅନ୍ଧାରରେ ଯୁଆଡ଼େ ଦେଖିବ ଅନ୍ଧାର। ଏଇଟା ପରିଷ୍କାର। ସାଇକେଲଟା ଗଡ଼ିଲା ମାନେ ସାଇକେଲ ଆଗକୁ କିଛି ବାଟ ଦିଶିବ ଭଲ ପରିଷ୍କାର। ଆଉ ହେଲା, ଏଇଟା ହେଲା। ଆଉ ଏଇଟା ସାଇକେଲ ବାଲାନ୍ସରେ ବନ୍ଧା ହବ। ବନ୍ଧା ହେଇକିରି ଏଇଟା ସାଇକେଲଟା ଯେମିତି ଚାଲିବ, ଏଇଟା ସେମିତି ଚାଲି ଚାଲି ଯିବ। ଏଇଟା ଜଳୁଥିବ। ଏଇଟା ଗୋଟେ ଥୋପ ଭଳିଆ ଆଗକୁ ଦୁଶିବ ଲାଇଟ୍। ଆଉ 3-4 ସାଇକେଲ ଲମ୍ବା ଦୁଶିବ। ଏଇଠୁ ଏଇ ଖଟ ଏତିକି ଦୁଶିବ, ଏମିତି ଦୁଶିବ, ଏତିକି ପରିଷ୍କାର ଦୁଶିବ। ସେତିକି ତ ଦୁଶିଲେ ସାଇକେଲ ଚଢ଼ିକି ଯିବ ଆରାମରେ। ଆଉ ହେଲା କିରୋସିନି। କିରୋସିନି ଦିଆଗଲା, ତାପରେ ସଳିତା ଡିବି ଲାଗିବ। ଆଉ ହେଲା ଏଇଠି ସାଇକେଲ ବନ୍ଧା ହୋଇ ବାଲାନ୍ସ, ସାଇକେଲ ବାଲାନ୍ସରେ ବନ୍ଧା ହେଇ ଚାଲିବ। ହେଲେ ସାଇକେଲ ଯେତିକି ଦୌଡ଼ିବ ଆଗକୁ ଆଗକୁ ଲାଇଟ୍ ସେତିକି ଦୁଶିବ। ଆଉ ଏଟା ତାରରେ ବନ୍ଧା ହୁଏ। ତାର ତ ଏଇନା ଦେଖିବା।
ହେଲା ଆଉ ଏଟା ସାଇକେଲଟା ଯେତିକି ଜୋରରେ ଦୌଡ଼ିବ, ସେ ସେତିକି ଜୋରରେ ଆଲୁଅ ଆଗକୁ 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 ଦୁଶିବ ଆଉ।
ଆପଣମାନେ ଦେଖିଲେ, ଇଏ ହେଉଛି ଡିବି ଡାଇନମା। ଆଉ ଇଏ ଗୋଟେ ଏମିତି ଜିନିଷ, ଯେତେ ପବନ ଦେଲେ ବି, ଯେତେ ଜୋରସୋର ଗଲେ ବି, ତେଲ ନ ସରିଲା ଯାଏଁ ବି ଇଏ ଲିଭିବ ନାହିଁ। ଆଉ ଏଇ ୟାକୁ ବ୍ୟବହାର କରିକି ଲୋକମାନେ ସେତେବେଳେ ଏତେ ରାସ୍ତାଘାଟ ନଥିଲା, ତା ବ୍ୟବହାର କରିକି ନିଜର ଉପଯୋଗ କରୁଥିଲେ। ତାହେଲେ ଚାଲନ୍ତୁ ଏବେ ଦେଖିବା ଏ ସାଇକେଲ କେମିତି ଗଡ଼ୁଛି ଡିବି ଡାଇନମା ଦ୍ୱାରା, କେମିତି ରାସ୍ତା ଆଲୁଅ ହେଉଛି। ଆପଣ ଦେଖୁଥିବେ, ମୁଁ ଯେତେ ଜୋରରେ ଗଲେ ବି, ପବନ ଧରିଲେ ବି, ଇଏ ଏମିତି ଭାବରେ ତିଆରି ହେଇଛି, ସେ କେବେ ହେଲେ ପବନ ଧରିବନି କି ଲିଭିବନି।